ମେକିଂ ଓଡ଼ିଶା ଯୋଉ ରାଜ୍ୟ, ମୁଁ ଆପଣଙ୍କୁ ଉଦାହରଣ ଦେବି। ଆଜି ବିଧାନସଭାରେ କଥା ମୁଁ ଧାରଣାରେ ବସିଥିଲି ଯେ ଆଜି ମେକ୍ ଇନ୍ ଓଡ଼ିଶା କଥା କହୁଛନ୍ତି, ଗରିବ ଲୋକଙ୍କ ଟିକସ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆଜି ଖର୍ଚ୍ଚ ହେଉଛି। 100 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଲାଣି। ଚିଫ୍ ସେକ୍ରେଟାରୀଙ୍କ ପାଖରେ 5-7 ଥର ମିଟିଂ ହେଇଛି, ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ପାଖରେ ମିଟିଂ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଟଙ୍କାଟିଏ ମଧ୍ୟ ସବସିଡି ଦେଇ କୌଣସି ପ୍ରକାର ସହଯୋଗ କରିନାହାନ୍ତି। ସରକାର କୌଣସି ସହଯୋଗ କରୁନାହାନ୍ତି। ଏବଂ ଏ ପରିପ୍ରେକ୍ଷୀରେ ଆଜି କର୍ମଚାରୀ 5 ଦିନ ଫ୍ୟାକ୍ଟ୍ରି ଚାଲିଲେ, କାଗଜ କଳ 5 ଦିନ ଚାଲିଲେ ମାସେ ବନ୍ଦ ହେଉଛି। ଏ ପରିପ୍ରେକ୍ଷୀରେ ଯେଉଁମାନେ ରିଟାୟାର୍ଡ କରିଛନ୍ତି ସେମାନଙ୍କ ଦରମା ସେମାନେ ବକେୟା ପଇସା ପାଉନାହାନ୍ତି। ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ତାଙ୍କ ଦରମା ପାଇପାରୁନାହାନ୍ତି ମାସକୁ ମାସ। ଏବଂ କାଠବାଲା, ଗ୍ୟାସ୍ ବାଲା, ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ବନ୍ଧା ହେଇପାରୁନି, ପାଣି ପଇସା ବନ୍ଧା ହେଇପାରୁନି। ସରକାର ତାର ପାଣି କାଟି ଦେଉଛନ୍ତି, ଇଲେକ୍ଟ୍ରିକ୍ କାଟି ଦେଉଛନ୍ତି। ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସରକାର କୌଣସି ବ୍ୟବସ୍ଥା କରୁନାହାନ୍ତି। ସେଇଥିପାଇଁ କର୍ମଚାରୀ ଏବଂ ତା ସହିତ ସେ ମାଲିକକୁ ଡକାନ୍ତୁ, ସେ ଲୋକଙ୍କୁ ଡକାନ୍ତୁ, ଆଲୋଚନା କରନ୍ତୁ, ରାଜ୍ୟ ସରକାର ଯାହା ସହଯୋଗ କରିବା କଥା କରନ୍ତୁ ଏବଂ ସେ ଫ୍ୟାକ୍ଟ୍ରି ଚାଲୁ। 10,000 ପରିବାର ସେ କାଗଜ କଳ ଉପରେ ନିର୍ଭର କରନ୍ତି।